ବୋଲିଂ ରାଣୀ, ବୟସ କମ୍, ଆକ୍ସନ ଜୋରଦାର, ଦିନେ ଥିଲେ ଅଜଣା, ହଠାତ୍ ପାଲଟିଗଲେ ଷ୍ଟାର। ଏବେ ସେ ବେଶ୍ ପରିଚିତ। ନାଁ ହେଉଛି ସୁଶିଲା ମୀନା। ରାଜସ୍ଥାନର ଗରିବ ପରିବାରର କୁନି ଝିଅ, ବୟସ ମାତ୍ର 13 ବର୍ଷ, କିନ୍ତୁ ତାଙ୍କ ବୋଲିଂ ସମସ୍ତଙ୍କୁ କରୁଛି ଆକର୍ଷିତ। ନେଟ୍ରେ କରୁଛନ୍ତି ଜୋରଦାର ପ୍ରାକ୍ଟିସ୍, ନା ଥକୁଛନ୍ତି ନା ହାରୁଛନ୍ତି, ଲଗାତାର କରିଚାଲିଛନ୍ତି ଅଭ୍ୟାସ। ପୂର୍ବରୁ ସୁଶୀଳାଙ୍କ ବୋଲିଂରେ ପ୍ରଭାବିତ ହୋଇଥିଲେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର। କ୍ରିକେଟର ଗଡ୍ ତାଙ୍କୁ ପୂର୍ବତନ ଦ୍ରୁତ ବୋଲର ଜାହିର ଖାନଙ୍କ ସହ ତୁଳନା କରିଥିଲେ। ସେ ତାଙ୍କ ଭଳି କେବଳ ଯେ ଆକ୍ସନ କରୁଛନ୍ତି ତା ନୁହେଁ, ସେ ଜାହିରଙ୍କ ପରି ୟର୍କର ପକାଉଛନ୍ତି।
सुशीला नमस्कार, कैसी हो?
अच्छी।
हाँ, तुम्हारी हमने बॉलिंग देखी, पूरे देश को पसंद आई। बड़ी बढ़िया। ये एक्शन कहाँ से सीखा तुमने?
सर से।
सर से। बढ़िया सुशीला, तुम्हारा इंटरव्यू भी देखा, तुम्हारी बॉलिंग देखी हमने, बहुत बढ़िया। अच्छा ये बताओ, आगे तुम किस तरह से तैयारी करना चाहोगे? आपको हम जयपुर के अंदर आपको हमारी जो एकेडमी है वहाँ पर भी रहने का मौका दे सकते हैं। अपनी मम्मी पापा से बात करना, कर जो जयपुर के अंदर क्रिकेट के कोच हैं, हम उनसे भी आपकी ट्रेनिंग करवा सकते हैं और आपकी शिक्षा भी यहाँ पर हो सकती है। और लगातार आपको अच्छी मेहनत करके परफॉर्मेंस देनी है, उसकी प्रैक्टिस हो सकती है यहाँ पर। आपकी हम मदद करेंगे हर तरह से।
ତେବେ ସଚିନଙ୍କ ପ୍ରଶଂସା ପରେ ତାଙ୍କୁ ଅନେକ ସାହାଯ୍ୟର ହାତ ବଢ଼ିଥିଲା। କିଏ ଆର୍ଥିକ ସହାୟତା କରିଥିଲେ ତ ଆଉ କିଏ ଜୋତା ଗିଫ୍ଟ କରିଥିଲେ। ବର୍ତ୍ତମାନ ସୁଶୀଳାଙ୍କୁ କ୍ରିକେଟ କିଟ୍ ଏବଂ ପୁଷ୍ପଗୁଚ୍ଛ ଦେଇ ସମ୍ମାନିତ କରିଛନ୍ତି ରାଜସ୍ଥାନ ସରକାର। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ ରାଜବର୍ଦ୍ଧନ ସିଂ ରାଠୋର ସୁଶୀଳାଙ୍କ ସହ ଭିଡିଓ କଲ୍ରେ କଥା ହୋଇଥିଲେ। ସୁଶୀଳାଙ୍କ ହାଲଚାଲ ଏବଂ ପ୍ରାକ୍ଟିସ୍ କେମିତି ଚାଲିଛି ପଚାରି ବୁଝିଥିଲେ। କେନ୍ଦ୍ରମନ୍ତ୍ରୀ କହିଛନ୍ତି କି ସୁଶୀଳାଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରୁଛୁ। ରାଜସ୍ଥାନ କ୍ରିକେଟ ଆସୋସିଏସନ ସୁଶୀଳାଙ୍କୁ ପୋଷ୍ୟ ଭାବେ ଗ୍ରହଣ କରିବ। ଏହାସହ ତାଲିମ ଦେବାର ଦାୟିତ୍ୱ ବି ନେବ। ଜୟପୁରରେ ତାଙ୍କର ପରବର୍ତ୍ତୀ ଟ୍ରେନିଂ ପାଇଁ ଆରସିଏ ତାଲିମ ଖର୍ଚ୍ଚ ବହନ କରିବ।
3 साल से प्रैक्टिस कर और 3 साल से ही खेल रहे।
क्या खेलती हो गेम में? बॉलिंग कराती हूँ फास्ट?
हाँ, बॉलिंग करती हूँ।
स्कूल में सब बच्चे खेलते हैं क्या साथ में क्रिकेट?
हाँ, सब बच्चे खेलते हैं।
कितने लड़के लड़कियां हैं?
30।
30।
हाँ।
किसको देखकर खेलना सीखा था क्रिकेट?
किसी को देखकर नहीं, अपने आप नहीं सीखा।
कौन कौन मिलने के लिए आया आपसे?
बहुत सारे मिलने तो आए, नाम नहीं याद है।
आज सम्मान किया गया है आपका, कैसा लग रहा है?
बहुत अच्छा लग रहा है।
ଅନ୍ୟପଟେ ସାକ୍ଷାତକାରରେ ସୁଶିଲା ମୀନା କହିଛନ୍ତି, ମୁଁ ଗତ 3 ବର୍ଷ ଧରି କ୍ରିକେଟ ଖେଳୁଛି। ମୁଁ ମୋ ବିଦ୍ୟାଳୟରେ ପ୍ରଥମ ଥର ଖେଳିଲି। ଆଗକୁ ଭାରତୀୟ ଦଳରେ ଖେଳିବାକୁ ଚାହୁଁଛି। ସେହିପରି ସୁଶୀଳାଙ୍କ ପିତା ସଚିନଙ୍କୁ କୃତଜ୍ଞତା ଜଣାଇଛନ୍ତି। ତେବେ ପୂର୍ବରୁ ସୁଶୀଳାଙ୍କ ବୋଲିଂ ଭିଡିଓ ଭାଇରାଲ ହେବା ପରେ ରାଜସ୍ଥାନ ଉପମୁଖ୍ୟମନ୍ତ୍ରୀ ଦିୟା କୁମାର ସୁଶୀଳାଙ୍କ ସହ ଫୋନ୍ରେ କଥା ହୋଇଥିଲେ। ସେ ସୁଶୀଳାଙ୍କୁ ଶୁଭେଚ୍ଛା ଜଣାଇଥିଲେ। Bureau report, Prameya news 7 digital.